ଟଙ୍କା ଦରକାର? ଚାଉଳର 21ଟି ଦାନା ବାସ୍, ତାପରେ ଦେଖନ୍ତୁ ଚମତ୍କାର। ଯଦି ପଇସା ଦରକାର, ତେବେ ନିଅନ୍ତୁ 21ଟି ଚାଉଳ, ଆଉ ତାପରେ ଦେଖିବେ ଚମତ୍କାର। କେହି ଜଣେ ବହୁତ ଭଲ କହିଛନ୍ତି କି ପଇସା କମାଇବା ପାଇଁ ଏତେ ବି ସମୟ ଖର୍ଚ୍ଚ କରିଦିଅନି କି ପଇସା ଖର୍ଚ୍ଚ କରିବା ପାଇଁ ଆଉ ସମୟ ହିଁ ନଥିବ ତୁମ ପାଖରେ। କିନ୍ତୁ ସତରେ କ'ଣ ବହୁତ ପଇସା କମାଇବା ଏତେ ସହଜ ହୋଇଥାଏ? ବନ୍ଧୁଗଣ, ଏପରି କିଛି ଉପାୟ ଆମ ଧର୍ମଶାସ୍ତ୍ର ଏବଂ ଗୁଣିଶାସ୍ତ୍ରରେ ଅନେକ ପୂର୍ବରୁ ଏହି ଉପାୟ ସବୁ କାର୍ଯ୍ୟକାରୀ ହେଉଛି। କୁହାଯାଏ ଯେ ଏହି କିଛି ସହଜ ଉପାୟ କରିବା ଦ୍ୱାରା ବ୍ୟକ୍ତିଙ୍କର ଭାଗ୍ୟ ଚମକିଥାଏ ବୋଲି। କେବଳ ସେହି ଉପାୟ ଗୁଡ଼ିକୁ ଶ୍ରଦ୍ଧାରେ କରିବା ନିହାତି ଆବଶ୍ୟକ ହୋଇଥାଏ। ବନ୍ଧୁଗଣ, ଧନ ଜୀବନର ସବୁଠୁ ଦରକାରୀ ଜିନିଷ ହୋଇଥାଏ। ଧନର ମହତ୍ତ୍ୱ ଆଜିର ଦୁନିଆରେ ନୁହେଁ, ବରଂ ପ୍ରାଚୀନ କାଳରୁ ଧନର ଅନେକ ମହତ୍ତ୍ୱ ରହିଆସିଛି। ଧନ ବିନା ନା କୌଣସି ଯଜ୍ଞ ସମ୍ପନ୍ନ ହୋଇଥାଏ, ନା କୌଣସି କାର୍ଯ୍ୟ ସିଦ୍ଧି ହୋଇଥାଏ। ଧନ ବିନା ଜୀବନ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ଅଟେ। ପ୍ରାଚୀନ କାଳରୁ ଏହା ମଧ୍ୟ କୁହାଯାଏ ଯେ ମାତା ଲକ୍ଷ୍ମୀ ଏବଂ ମାତା ସରସ୍ୱତୀଙ୍କର ପଡ଼େନି। ଅର୍ଥାତ୍ ଏହା କୁହାଯାଏ ଯେ ଏକା ସାଙ୍ଗରେ କେବେ ଗୋଟେ ମାତା ଲକ୍ଷ୍ମୀ ଏବଂ ସରସ୍ୱତୀ ଏକା ଜାଗାରେ ରୁହନ୍ତିନି ବୋଲି। କିନ୍ତୁ ଆଧୁନିକ ଯୁଗରେ ଏହି ଚିନ୍ତା ସମ୍ପୂର୍ଣ୍ଣ ବଦଳି ଯାଇଛି। ଆଜିକାଲି ଧନ ଏବଂ ବିଦ୍ୟା ସାଥିରେ ଚାଲନ୍ତି। ବନ୍ଧୁଗଣ, ଜୀବନରେ ଧନ ସବୁକିଛି ତ ହୋଇନଥାଏ, କିନ୍ତୁ ଧନ ଦ୍ୱାରା ହିଁ ଜୀବନରେ ଆମକୁ ସବୁକିଛି ପ୍ରାପ୍ତ ହୋଇଥାଏ। କୁହାଯାଏ ଯେ ଧନରେ ହିଁ ଆପଣଙ୍କ ଜୀବନର 70% ସମସ୍ୟା ଦୂର ହୋଇଯାଏ ବୋଲି। ତେଣୁ ଧନର ଲୋଭ ରଖିବା କିଛି ଭୁଲ କଥା ହୋଇନଥାଏ। କିନ୍ତୁ ସେହି ସବୁକୁ ପ୍ରାପ୍ତ କରିବା ପାଇଁ ସବୁଠୁ ଆଗ ଦରକାର ହୁଏ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ। ବନ୍ଧୁଗଣ, 21ଟି ଚାଉଳ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରାଇପାରେ। ଏହା ସହ ଆପଣଙ୍କୁ ମାଲାମାଲ ମଧ୍ୟ କରିପାରେ। ହଁ ବନ୍ଧୁଗଣ, ଚାଉଳ ଆପଣଙ୍କ ଘରେ ଧନ ସମ୍ପତ୍ତିର ଆଗମନ କରାଇପାରେ। ତେବେ ଚାଲନ୍ତୁ ଜାଣିନେବା ସେହି ଉପାୟ ଗୁଡ଼ିକ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚାଉଳ ବହୁତ ଶୁଭ ମାନାଯାଏ। ସବୁ ପ୍ରକାର ପୂଜାରେ ଚାଉଳର ପ୍ରୟୋଗ କରାଯାଏ ଏବଂ ଏହାକୁ ସବୁଠୁ ଶୁଦ୍ଧ ଏବଂ ଶୁଭ ଅନ୍ନ ବୋଲି ମଧ୍ୟ କୁହାଯାଏ, କାହିଁକିନା ଏହା ଧନ ଭିତରେ ରୁହେ ଏବଂ ଏହାକୁ କୌଣସି ପଶୁ ପକ୍ଷୀ ଅଇଁଠା କରିପାରନ୍ତି ନାହିଁ ଏବଂ ଧନର ମାତା ଲକ୍ଷ୍ମୀକୁ ସବୁଠୁ ପ୍ରିୟ ହୋଇଥାଏ ବୋଲି କୁହାଯାଏ ଏହି ଚାଉଳ। ବନ୍ଧୁଗଣ, ଆମେ ଆଜି ଆପଣଙ୍କୁ ଚାଉଳ ଦ୍ୱାରା ହେଉଥିବା କିଛି କାର୍ଯ୍ୟକାରୀ ଉପାୟ କହିବାକୁ ଯାଉଛୁ। ତେବେ ବନ୍ଧୁଗଣ, କୁହାଯାଏ ଯେ ଏହି ଉପାୟକୁ ଆମେ ପୂର୍ବଜମାନେ ମଧ୍ୟ ଧନ ବଢ଼ାଇବା ପାଇଁ କରୁଥିଲେ। ତେବେ ବନ୍ଧୁଗଣ, ଏହି ଉପାୟ ବିଷୟରେ ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଏହି ଉପାୟ ପାଇଁ ପ୍ରଥମେ 21ଟି ଚାଉଳର ଦାନା ନିଅନ୍ତୁ। ମନେ ରଖିବେ, ଏହି ଚାଉଳ ଆକ୍ସିତ ହେବା ଆବଶ୍ୟକ, ଅର୍ଥାତ୍ ସେହି ଚାଉଳ ଅଖଣ୍ଡ ହେବା ଜରୁରୀ ଅଟେ। କେବେ ବି ଖଣ୍ଡ ଚାଉଳ ବା କୌଣସି ଦେବାଦେବୀଙ୍କୁ ସମର୍ପଣ କରିବେ ନାହିଁ, କାରଣ ଏହାକୁ ଅଶୁଭ ବୋଲି ବିବେଚନା କରାଯାଏ ଏବଂ ଆକ୍ସିତ ଚାଉଳ ସମ୍ପୂର୍ଣ୍ଣତାର ପ୍ରତିରୂପ ହୋଇଥାଏ, ଯାହା ଆମ କାର୍ଯ୍ୟକୁ ମଧ୍ୟ ସଫଳ ଏବଂ ପୂର୍ଣ୍ଣ କରାଇଥାଏ। ତେବେ ବନ୍ଧୁଗଣ, ଏହି ଉପାୟକୁ ଆପଣ କୌଣସି ବି ଶୁଭ ଦିନ ସକାଳେ କରିପାରିବେ, ଯେମିତିକି ନବରାତ୍ରି, ହୋଲି, ଦୀପାବଳି ଭଳି ଦିନମାନଙ୍କରେ ଏବଂ କୌଣସି ବି ପୂର୍ଣ୍ଣିମା ଦିନ ଆପଣ ଏହି ଉପାୟକୁ କରିପାରିବେ। ଏହି ଦିନ ପ୍ରାତଃକାଳରୁ ଉଠି ସ୍ୱଚ୍ଛ ହୋଇ ଭଲ ଏବଂ ସଫା ବସ୍ତ୍ର ପରିଧାନ କରନ୍ତୁ। ଗୋଟିଏ ଲାଲ ରଙ୍ଗର ଛୋଟ ରେଶମ କପଡ଼ା ନିଅନ୍ତୁ ଏବଂ କିଛି ଚାଉଳ ଦାନା ନିଅନ୍ତୁ ଏବଂ ଆପଣଙ୍କୁ ଏହି ଚାଉଳ ଦାନାକୁ ହଳଦିଆ କରିବାର ଅଛି ଏବଂ ଏହାକୁ ଆପଣ ପୂର୍ବ ଦିନରୁ ହିଁ କରିକି ରଖିବା ଆବଶ୍ୟକ ଅଟେ। ଏହାକୁ ଆପଣ କିଛି ହଳଦୀ ଏବଂ ଗଙ୍ଗା ଜଳରେ ବୁଡ଼ାଇ ଏହାକୁ ହଳଦିଆ କରି ରଖିଦିଅନ୍ତୁ ଏବଂ ଏହି ଉପାୟ କରିବା ବେଳେ ଆପଣଙ୍କୁ ସେହି ଚାଉଳ ଦାନାରୁ 21ଟି ଚାଉଳ ଦାନାକୁ ଅଲଗା ରଖିଦିଅନ୍ତୁ। ଏହାପରେ ସେହି ଲାଲ ରେଶମୀ କପଡ଼ାରେ ସେଇ 21ଟି ଚାଉଳ ଦାନା ରଖିଦିଅନ୍ତୁ ଏବଂ ଏହାପରେ ଆପଣ ତାକୁ ଗୋଟେ ପୋଟଳି ବନାଇ ଦିଅନ୍ତୁ। ଏବେ ଏହାପରେ ମାତା ଲକ୍ଷ୍ମୀଙ୍କର ପଞ୍ଚତନ୍ତ୍ର ପୂଜା କରନ୍ତୁ ଏବଂ ସେହି ପୂଜାରେ ଆପଣ ଏହି ପୋଟଳିକୁ ମଧ୍ୟ ପୂଜା କରନ୍ତୁ ଏବଂ ପୂଜା ସରିବା ପରେ ସମସ୍ତଙ୍କ ପାଖରୁ ଲୁଚାଇ ସେଇ ଦାନାକୁ ଆପଣ ନିଜ ପର୍ସରେ ରଖିଦିଅନ୍ତୁ। ଏମିତି କୁହାଯାଏ ଯେ କୌଣସି ବି ଦେବାଦେବୀଙ୍କୁ ଆମନ୍ତ୍ରିତ କରିବା ବେଳେ ସର୍ବଦା ହଳଦିଆ ଚାଉଳ ଦ୍ୱାରା ହିଁ ଆମନ୍ତ୍ରିତ କରିବା ଆବଶ୍ୟକ ହୋଇଥାଏ।
ଏବଂ ଏମିତି କରିବା ଦ୍ୱାରା ଆପଣ ଆମନ୍ତ୍ରିତ କରାଇଥିବା ଦେବାଦେବୀ ନିଶ୍ଚିନ୍ତ ଆପଣଙ୍କ ଗୁହାରି ଶୁଣିଥାନ୍ତି। ଏବଂ ଯଦି ଆପଣ ଏମିତି କରନ୍ତି ଏବଂ ସେଇ ହଳଦିଆ ଚାଉଳକୁ ଆପଣ ନିଜ ପର୍ସରେ ସବୁଦିନ ପାଇଁ ରଖନ୍ତି, ତେବେ ଆପଣଙ୍କ ପାଖେ ମାତା ଲକ୍ଷ୍ମୀ ସବୁଦିନ ପାଇଁ ରହିଯାଆନ୍ତି ଏବଂ ଆପଣଙ୍କୁ ଧନର କୌଣସି ବି ଚିନ୍ତା କରିବାକୁ ପଡ଼େ ନାହିଁ।